ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଧନୁରାଶି 2023 ମସିହା କିଭଳି ରହିବ ଏବଂ ଧନୁରାଶିର ସ୍ୱଭାବ, ଚରିତ୍ର, ବ୍ୟକ୍ତିତ୍ୱ, ତାଙ୍କର ଶୁଭ ରଙ୍ଗ, ଶୁଭ ବାର, ଶୁଭ ରତ୍ନ, ଶୁଭ ତାରିଖ ଏବଂ ଶୁଭ ସଂଖ୍ୟା। ଧନୁରାଶି କାଳପୁରୁଷ କୁଣ୍ଡଳୀର ନବମ ରାଶି। ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ। ମୂଳା ନକ୍ଷତ୍ର 19/9 ଦାନବଗଣ, ପୂର୍ବ ଷାଢ଼ା 20/9 ମାନବଗଣ, ଉତ୍ତର ଷାଢ଼ା 21/9 ମାନବଗଣ। ଅଗ୍ନିତତ୍ତ୍ୱର ରାଶି, ପୁରୁଷ ସ୍ୱଭାବ ରାଶି। ନାମର ପ୍ରଥମ ଅକ୍ଷର ଜେ, ଜୋ, ଭ, ଭି, ଧ, ଫ, ତ, ଭେ ଏସବୁ ହୋଇଥାଏ। ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦ୍ୱାତ୍ମିକ ସ୍ୱଭାବର ରାଶି। ଦ୍ୱାତ୍ମିକ ସ୍ୱଭାବ ରାଶି ହେଇଥିବାରୁ ଏମାନେ ସବୁବେଳେ ନିଷ୍ପତ୍ତି ସବୁବେଳେ ଦୁଇ ପ୍ରକାର ନେଇଥାନ୍ତି। ଏଇଟା କରିବି ନାଇଁ ସେଇଟା କରିବି, ସେଇଟା କରିବି ନାଇଁ ଏଇଟା କରିବି, ଏଇଭଳି ଭାବରେ ଏମାନଙ୍କର ନିଷ୍ପତ୍ତି ହେଇଥାଏ। ଡିସିସନ୍ ଏମାନେ ଠିକ୍ ଭାବରେ ନେଇପାରନ୍ତି ନାହିଁ। ଏମାନେ ଧନୁର୍ଧାରୀ ଯୁବରାଜ ଭଳି ସାହସୀ, ନିର୍ଭୀକତା ଏବଂ ଏମାନଙ୍କର ଅନ୍ତର୍ନିହିତ ଶକ୍ତି ବଳରେ ଏମାନେ ଆଗକୁ ମାଡ଼ି ଚାଲନ୍ତି। ଏମାନଙ୍କର ଯଦି ଶରୀର ଆକାରକୁ ବିଚାର କରିବା ଆମେ, ମୁଣ୍ଡ ସାଧାରଣତଃ ବଡ଼ ହେଇଥାଏ, ଛାତି ଚଉଡ଼ା ହେଇଥାଏ, ଗର୍ଦ୍ଦନ ଟିକେ ମୋଟା ହେଇଥାଏ ଏବଂ ଲମ୍ବାଳିଆ ମୁଖମଣ୍ଡଳ, ଦୀର୍ଘ ନାସା ବିଶିଷ୍ଟ, ବଡ଼ କର୍ଣ୍ଣ ବା କାନ ଯୁଗଳ ସାମାନ୍ୟ ବଡ଼ ହେଇଥାଏ ଏବଂ ନଖ ଗୁଡ଼ାକ ଏମାନଙ୍କର ବିକୃତ ହୋଇଥାଏ। ସାମାନ୍ୟ ସ୍ଥୂଳକାୟ ଶରୀର ଏମାନଙ୍କର, କିନ୍ତୁ କଣ୍ଠସ୍ୱର ଏମାନଙ୍କର ଏକଦମ ସ୍ପଷ୍ଟ ହୋଇଥାଏ। ଏମାନେ ଉଚ୍ଚଭିଳାଷୀ, ଜିଜ୍ଞାସୁ, ଅଧ୍ୟୟନ ପ୍ରିୟ, ଗବେଷଣା ପ୍ରବଣ, ନିର୍ଭୀକ, ସ୍ପଷ୍ଟବାଦୀ, ଧର୍ମପରାୟଣ ଏବଂ ବଦାନ୍ୟତା ମଧ୍ୟ ହେଇଥାନ୍ତି। ଡରକୁଳା ସ୍ୱଭାବର ମଧ୍ୟ ଏମାନେ ହେଇଥାନ୍ତି। ଚତୁର, ବଳବାନ ଏବଂ ଉଦ୍ଯୋଗୀ। ଯେକୌଣସି କାର୍ଯ୍ୟଭାର ଏମାନେ ଗ୍ରହଣ କରନ୍ତି, ତାକୁ କିଭଳି ଭାବରେ ନିଷ୍ଠାର ସହ ବା ତାକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରିବେ, ସେଥିପ୍ରତି ସେମାନେ ଯତ୍ନବାନ ଥାଆନ୍ତି। ଏମାନେ ଖୋସାମତ ଚାଟୁକାରରେ ଭଳିଯାଆନ୍ତି, କିନ୍ତୁ ଏମାନେ କାହାକୁ କିଏ ଡରେଇବ, କିଏ ଧମକ ଦେବ, ଏମାନେ ତାକୁ ଭୟ କରନ୍ତି ନାହିଁ। ଅପମାନ ଏବଂ ପରାଜିତକୁ ଏମାନେ ସହଜରେ ଗ୍ରହଣ କରିପାରନ୍ତି। ଯୌନ ପିପାସୁ ହେଇଥାନ୍ତି। ପ୍ରେମ ବ୍ୟାପାରରେ ଏମାନେ ଅକାଟ୍ୟ ଯୁକ୍ତି ଏବଂ କୌଣସି ବିଭ୍ରାନ୍ତିକର ବା କଣ୍ଟ୍ରୋଭର୍ସି ଷ୍ଟେଟମେଣ୍ଟ କହିବା ଦ୍ୱାରା ଏମାନେ ସଫଳତା ପାଇପାରନ୍ତି ନାହିଁ। ଶୃଙ୍ଖଳିତ, ସୁବୁଦ୍ଧିଯୁକ୍ତ, ବିବେକବାନ। ଜ୍ଞାତି କୁଟୁମ୍ବ ଏବଂ ସମ୍ପର୍କୀୟମାନଙ୍କ ସହିତ ବେଶୀ ଭଲ ପାଇବା ଫଳରେ ଅନେକ ସମୟରେ ଅଶାନ୍ତି ସୃଷ୍ଟି ହେଇଥାଏ। ଏମାନେ ନିଜର ଅଧିକାରଟାକୁ ଜାହିର କରି ବସନ୍ତି, ଯେଉଁଥିପାଇଁ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଥାଏ। ବେଳେବେଳେ କଠୋର ହେଇଥାନ୍ତି। ଏକଜିଦିଆ ମନୋଭାବ ଓ ସ୍ୱେଚ୍ଛାଚାରିତା ସତ୍ତ୍ୱେ ଜୀବନସାଥୀଙ୍କ ପ୍ରତି ଏ ରାଶିର ବ୍ୟକ୍ତି ଅନାସକ୍ତ ନଥାନ୍ତି। ମେଷ, ସିଂହ ଏ ରାଶି ଜୀବନସାଥୀ ଏମାନଙ୍କ ପାଇଁ ଉପଯୁକ୍ତ ହୋଇଥାଏ, କିନ୍ତୁ ମିଥୁନ, କନ୍ୟା, ମୀନ ରାଶି ଏମାନଙ୍କ ପାଇଁ ପ୍ରଯୁଜ୍ୟ ନୁହନ୍ତି। ଯଦି ବନ୍ଧୁତା କଥା ଚିନ୍ତା କରିବା, ବନ୍ଧୁ ବାନ୍ଧିବା ପୂର୍ବରୁ ଏମାନେ ଅନେକ ପରୀକ୍ଷା ନିରୀକ୍ଷା କରନ୍ତି ଏବଂ ଅତି ଅନ୍ତରର ସହ ଏମାନଙ୍କ ମେଣ୍ଟାଲିଟିକି ଯେଉଁମାନେ ମ୍ୟାଚ୍ କରିଯାଆନ୍ତି, ଯାହା ସହ ବନ୍ଧୁତା କରନ୍ତି ଏବଂ ଏକଦମ ଅନ୍ତରର ସହ ବନ୍ଧୁ ସୃଷ୍ଟି କରନ୍ତି, ଯାହାକି ଦୀର୍ଘସ୍ଥାୟୀ ପର୍ଯ୍ୟନ୍ତ ଏମାନଙ୍କର ବନ୍ଧୁତା ଅତୁଟ ରୁହେ। ଡରକୁଳା ସ୍ୱଭାବ ପାଇଁ କାହା ସହ ଶତ୍ରୁତା କରନ୍ତି ନାହିଁ, କିନ୍ତୁ ଥରେ ଯଦି ଶତ୍ରୁତା କରିଗଲେ ଶତ୍ରୁପକ୍ଷ ଠାରୁ ହାରିଯିବା ଭୟରେ ଏମାନେ ଏତେ ହିଂସ୍ର ହୋଇ ଉଠନ୍ତି ଯେ ଶତ୍ରୁପକ୍ଷ ଏମାନଙ୍କର ସ୍ୱଭାବ ବା ହିଂସ୍ର ସ୍ୱଭାବ ଦେଖି ଭୟ କରିଯାଏ ଯେ ଇଏ ପ୍ରବଳ ବେଗରେ ଆମକୁ ଆକ୍ରମଣ କରିବ। ଏମିତି ଭାବି ଶତ୍ରୁପକ୍ଷ ହାର ମାନିଯାଏ। ବାସ୍ତବରେ ସେମିତି କିଛି ଏମାନେ କରିପାରନ୍ତି ନାହିଁ।
ଶୃଙ୍ଖଳିତ, ଅଭିଜ୍ଞତା ସମ୍ପନ୍ନ ଏବଂ ନିର୍ଭୀକତା ଦୃଷ୍ଟିରୁ ଏମାନେ ଶ୍ରେଷ୍ଠ ଏବଂ ଆଦର୍ଶ ଜୀବନଯାପନ କରନ୍ତି। ଏମାନେ ସମାଜ ଦ୍ୱାରା ପ୍ରଭାବିତ ନୁହନ୍ତି, ବରଂ ସମାଜକୁ ଦିଗ୍ଦର୍ଶନ ଦେବା ଏମାନଙ୍କର ଲକ୍ଷ୍ୟ। ବାଧାବିଘ୍ନ ବା ପ୍ରତିବନ୍ଧକ ଆସିଲେ ଏମାନେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୁଅନ୍ତି ନାହିଁ। ନିଜର ଆଦର୍ଶକୁ ଏଷ୍ଟାବ୍ଲିଶ କରିବା ପାଇଁ, ନିଜେ ଯେଉଁ ଆଦର୍ଶରେ ଅନୁପ୍ରାଣିତ ତାକୁ ସମାଜରେ ପ୍ରଚଳିତ କରିବା ପାଇଁ ଏମାନଙ୍କର ସବୁବେଳେ ଲକ୍ଷ୍ୟ ଥାଏ। ଜ୍ଞାନ ଏବଂ ଗବେଷଣା ସମ୍ବନ୍ଧୀୟ ବୃତ୍ତି ବ୍ୟବସାୟ ରୂପେ ଗ୍ରହଣ କଲେ ଏମାନେ ସଫଳତା ପାଇଥାନ୍ତି। ପତ୍ରପତ୍ରିକା ସମ୍ପାଦକ, ଲେଖକ, ପ୍ରକାଶକ, ପ୍ରଶାସନ, ରାଜନୀତି, ସାଙ୍ଗଠନିକ ନେତା ଭାବେ ଏମାନେ ଅନ୍ୟମାନଙ୍କୁ ଖୁବ୍ ସହଜରେ ଟପି ଯାଇପାରନ୍ତି। ଆଡ଼ଭୋକେଟ୍, ଶିକ୍ଷକତା ଏବଂ ଧର୍ମ ଚର୍ଚ୍ଚା ବା ଧର୍ମ ଉପରେ ରିସର୍ଚ୍ଚ କରିବା, ସଙ୍ଗୀତ ଶିକ୍ଷା କରିବା, ପୁରୋହିତ କାମ କରିବା, ଏସବୁ କାର୍ଯ୍ୟରେ ମଧ୍ୟ ଏମାନେ ସଫଳତା ହୋଇଥାନ୍ତି। ବିଭିନ୍ନ ସଂଗଠନର ମୁଖ୍ୟ ହେବା ବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ହେବା, ଖାଦ୍ୟଦ୍ରବ୍ୟ, ଗ୍ୟାସ୍, ଟିଣ, ଅଳଙ୍କାର ଏସବୁ ବ୍ୟବସାୟ ଏମାନଙ୍କ ପାଇଁ ଉପଯୁକ୍ତ ହୋଇଥାଏ। ଏମାନେ ଧନ ସଞ୍ଚୟ କରିପାରନ୍ତି ନାହିଁ, ଅଧିକ ଖୋସାମଦ ପ୍ରିୟ ହୋଇଥାନ୍ତି। ଏକଜେଦିଆ ଏବଂ କଠୋର ମନୋଭାବ ଯୋଗୁଁ ଅନେକ ନୈରାଶ୍ୟ ବରଣ କରିଥାନ୍ତି। ସାଂସାରିକ ଜୀବନରେ ଏମାନେ ସୁଖୀ ନଥାନ୍ତି। ଏମାନେ ଯାହା ଚାହାନ୍ତି ଜୀବନସାଥୀ ତାହା କରିପାରନ୍ତି ନାହିଁ ବା ତାହା ଦେଇପାରନ୍ତି ନାହିଁ। ଶେଷ ସମୟରେ ଏମାନେ ଧର୍ମ ଆଡ଼କୁ ଏମାନଙ୍କର ମନ ବଳିଥାଏ। ଦରକାର ପଡ଼ିଲେ ଏମାନେ ଗୃହକୁ ପରିତ୍ୟାଗ କରିବା ପାଇଁ ମଧ୍ୟ ପଶ୍ଚାତାପ କରନ୍ତି ନାହିଁ। ଏମାନେ କ୍ଷଣକୋପୀ ହେଇଥିବାରୁ ଜୀବନରେ ଅନେକ ସମସ୍ୟା ଏମାନଙ୍କ ଜୀବନ ମଧ୍ୟକୁ ପ୍ରବେଶ କରିଆସେ। ବଦାନ୍ୟତା ପାଇଁ ଅର୍ଥଭାବର ସମ୍ମୁଖୀନ ହୁଅନ୍ତି। ଏମାନେ ଅନେକ କଥା ଗୋପନୀୟ ରଖିବାକୁ ପସନ୍ଦ କରନ୍ତି, ଯାହା ପାଇଁ ମାନେ ଆମେ ସାଧାରଣତଃ ମନରେ ଧାରଣା ଥାଏ ଯେ କିଛି ଆମର ଦୁଃଖକୁ ଅନ୍ୟ ଆଗରେ, ନିଜର ଲୋକ ଆଗରେ ସେୟାର କରିଦେଲେ ଆମେ ଦୁଃଖ କିଛି ଲାଘବ ହେଇଯାଏ। କିନ୍ତୁ ଏମାନେ ଯେଉଁ କାହାକୁ ସେୟାର କରନ୍ତିନି, ଗୋପନୀୟ କଥାକୁ କିଛି ରଖି ମନ ଭିତରେ ରଖନ୍ତି, ସେଇଟାକୁ ତାଙ୍କ ମନକୁ ଆନ୍ଦୋଳିତ କରେ, ଯାହାଦ୍ୱାରା କି ସେମାନେ ଦୁଃଖରେ ସବୁବେଳେ ମ୍ରିୟମାଣ ହେଲା ଭଳିଆ ଜଣାପଡ଼ନ୍ତି। କାହାରି ଆଗରେ ଏମାନେ କୌଣସି ଗୋପନୀୟ କଥା ସେୟାର କରନ୍ତି ନାହିଁ। ସୁଖାଦ୍ୟ ପ୍ରିୟ, ଏଥିପାଇଁ ଗ୍ୟାସ୍, ଏସିଡ଼ିଟି ଜନିତ ସମସ୍ୟା, ବ୍ଲଡ଼ ପ୍ରେସର, ଓଭରୱେଟ୍ ରୋଗ ଏମାନଙ୍କ ପାଇଁ ଗୋଟେ ସାଧାରଣ ରୋଗ ହୋଇଥାଏ। ବାତ, ପକ୍ଷାଘାତ, ଦୁର୍ଘଟଣା ମଧ୍ୟ ଏମାନଙ୍କ ପାଇଁ କମନ୍ ଜିନିଷ ହୋଇଥାଏ। ଏମାନେ ଧର୍ମ ବିଶ୍ୱାସୀ ହେଇଥିବାରୁ ପୂଜାରୀ, ପୁରୋହିତ, ପଣ୍ଡିତ ଏବଂ ଧର୍ମ ପ୍ରଚାରକ ପାଇଁ ଏମାନେ ଉପଯୁକ୍ତ ହୋଇଥାନ୍ତି। ଯଦି ଶୁଭବାର କଥା ଦେଖିବା, ଶୁଭବାର ହେଉଛି ଆପଣଙ୍କର ଗୁରୁବାର, ଶୁଭ ସଂଖ୍ୟା 9, ତାରିଖ 9/8/27 ଏବଂ ଶୁଭ ଧାତୁ ଆପଣଙ୍କର ସୁନା ଏବଂ ଶୁଭ ରତ୍ନ ହେଉଛି ଆପଣଙ୍କର ୟେଲୋ ସାଫାୟାର। ଶୁଭ ରଙ୍ଗ ସେଇଭଳି ହଳଦିଆ। ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର 2023 କିଭଳି ରହିବ। 2023 ମୁଁ କହିବି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଆସନ୍ତା ଜାନୁଆରୀ ମାସ 17 ତାରିଖ ଦିନ ଶନି ମହାଗ୍ରହ ଆପଣଙ୍କର ଦ୍ୱିତୀୟ ଭାବରୁ ତୃତୀୟ ଭାବକୁ ଯାଉଛନ୍ତି। ଆପଣ କୌଣସି କାମରେ ଆପଣଙ୍କର ମନ ଲାଗୁନଥିଲା, ଆପଣ ଅଳସୁଆ ହେଇଯାଉଥିଲେ, ଆପଣଙ୍କୁ ଶାରୀରିକ ପୀଡ଼ା, ଆପଣ ଶାରୀରିକ ପୀଡ଼ା ଅନୁଭବ କରୁଥିଲେ, ଆପଣଙ୍କର ପରିବାରରେ ଅଶାନ୍ତି ହେଉଥିଲା, ଆପଣଙ୍କର ସଞ୍ଚିତ ଧନ ବ୍ୟୟ ହେଇଯାଉଥିଲା, ଆପଣଙ୍କର କଥାବାର୍ତ୍ତାରେ ଏପଟ ସେପଟ ହେବା ଦ୍ୱାରା ଆପଣ ଅପମାନିତ, ସମାଜରେ ଅପମାନିତ ହେଉଥିଲେ, ଲଜ୍ଜିତ ହେଉଥିଲେ, ଆପଣଙ୍କ କଥାକୁ ସମ୍ମାନ ଦିଆଯାଉନଥିଲା। ଏଥିରୁ ବର୍ତ୍ତମାନ ଆପଣ ରକ୍ଷା ପାଇଯିବେ। 7.5 ବର୍ଷ ହେଲା ଚାଲୁଥିଲା ଶନି ଯେତେବେଳେ ପ୍ରଥମ ଭାବରେ ରୁହନ୍ତି, ଶନି ଯେତେବେଳେ ଦ୍ୱାଦଶ ଭାବରେ ରୁହନ୍ତି, ଶନି ଯେତେବେଳେ ଦ୍ୱିତୀୟ ଭାବରେ ରୁହନ୍ତି, ତେଣୁ ଆପଣଙ୍କର ଦୀର୍ଘ 7.5 ବର୍ଷ ହେବ ଶନି ହେଉଛନ୍ତି କର୍ମର କାରକ, ଶନି ହେଉଛନ୍ତି ବିଚାରକ, ଶନି ହେଉଛନ୍ତି କର୍ମଫଳଦାତା। ତେଣୁ ଶନି କାହାର କ୍ଷତି କରନ୍ତି ନାହିଁ। ଶନି ଆମର ପ୍ରାରବ୍ଧ କର୍ମର ଫଳ ବା ଆମର କ୍ରିୟମାଣ କର୍ମର ଫଳକୁ ବିଚାର କରି ଶନି ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ନିଶ୍ଚିତ ଭାବରେ ଶନି 7.5 ବା ଶନି ଢାଇଆ ଆସେ। ଠିକ୍ ସେମିତି ଶନି 7.5 ଯାହା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆସିଥିଲା, ତାହା ବର୍ତ୍ତମାନ ଜାନୁଆରୀ 17 ଠାରୁ ସମାପ୍ତ ହୋଇଯାଉଛି। ଶନି ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି। ତୃତୀୟ ଭାବ ହେଉଛି ଆପଣଙ୍କର ସାହସ ପରାକ୍ରମର ଭାବ। ତୃତୀୟ ଭାବ ସାନ ଭାଇ ଭଉଣୀଙ୍କର ଭାବ। ତୃତୀୟ ଭାବ କମ୍ୟୁନିକେସନର ଭାବ। ତୃତୀୟ ଭାବ ହେଉଛି ଆପଣଙ୍କର କମ୍ପିଟିସନର ଭାବ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ। ଆପଣ ଯଦି କୌଣସି କମ୍ପିଟେଟିଭରେ ଭାଗ ନେଇଛନ୍ତି ବା ନେବାକୁ ଇଚ୍ଛା କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ସେଥିରେ ସଫଳତା ପାଇବେ। ଆପଣ ଯଦି ଫୋନ୍ ମାଧ୍ୟମରେ ଆପଣଙ୍କର ଯୋଗାଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ଆଣିଦେବ। ଇଏ ଥିଲା ଆପଣଙ୍କର ଶନିଙ୍କର ତୃତୀୟ ଭାବରେ ଅବସ୍ଥାନ। ଶନି ମକର ରାଶିରୁ କୁମ୍ଭ ରାଶିକୁ ଯାଉଛନ୍ତି। ତେଣୁ କୁମ୍ଭ ରାଶିରେ ରହି ତାଙ୍କର ତୃତୀୟ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି। ପଞ୍ଚମ ଭାବ ଇଚ୍ଛା ସ୍ଫୂର୍ତ୍ତିର ଭାବ, ପଞ୍ଚମ ଭାବ ସନ୍ତାନ ସନ୍ତତିଙ୍କର ଭାବ, ପଞ୍ଚମ ଭାବ ଉଚ୍ଚଶିକ୍ଷାର ଭାବ, ପଞ୍ଚମ ଭାବ ଆପଣଙ୍କର ସାମାଜିକ ସ୍ଥିତି, ସାମାଜିକ ପ୍ରତିଷ୍ଠା, ଆପଣଙ୍କ ମାନ ସମ୍ମାନ ଯଶ ଖ୍ୟାତିର ଭାବ। ତେଣୁ ପଞ୍ଚମ ଭାବ ଆପଣଙ୍କର ଲଭ୍ ଆଫେୟାର୍ସର ଭାବ। ତେଣୁ ଆପଣଙ୍କର ଶନି ଯେଉଁ ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି, ଆପଣ ଯାହା ଇଚ୍ଛା କରୁଛନ୍ତି ଆପଣ ସେ କାମରେ ନିଶ୍ଚିତ ଭାବରେ ସଫଳତା ପାଇବେ। ଆପଣ ଯାହା ଗତ 7.5 ବର୍ଷ ହେବ ଯାହା ପ୍ଲାନିଂ କରୁଥିଲେ, ଯାହା ଇଚ୍ଛା କରୁଥିଲେ, ଆପଣ ହୁଏତ ସେ କର୍ମ ନ କରିପାରନ୍ତି, କିନ୍ତୁ ହଠାତ୍ ଆପଣଙ୍କ ମନକୁ ଏଭଳି ଗୋଟିଏ କର୍ମ ଆସିବ ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ଦେବ। ଆପଣ ସେଥିରେ ନିଶ୍ଚିତ ଭାବରେ ସଫଳତା ପାଇବେ। ଆପଣଙ୍କର ସନ୍ତାନ ସନ୍ତତିଙ୍କର ଯଦି ଶାରୀରିକ ପୀଡ଼ା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ସନ୍ତାନ ସନ୍ତତିମାନେ ଯଦି କୌଣସି ଉଚ୍ଚଶିକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ସେଥିରେ ମଧ୍ୟ ସେମାନେ ସଫଳତା ପାଇବେ। ବା କିନ୍ତୁ ଆପଣ ଏଇଟାକୁ ପଞ୍ଚମ ଭାବ ଆପଣଙ୍କର ପ୍ରେମର ଭାବ ହେଇଥିବାରୁ ଆପଣ ଯଦି କୌଣସି ଲଭ୍ ଆଫେୟାର୍ସରେ ଅଛନ୍ତି, ସେଥିରେ ଆପଣଙ୍କର ସମ୍ପର୍କର ହାନି ହେଇପାରେ, କାରଣ ଶନି ହେଉଛନ୍ତି ଆପଣଙ୍କର ଏସବୁର ବିରୋଧୀ। ଠିକ୍ ସେମିତି ଦେଖିବା ଶନିଙ୍କର ସପ୍ତମ ଦୃଷ୍ଟି ନବମ ଭାବକୁ, ଆପଣଙ୍କ ଭାଗ୍ୟ ଭାବକୁ ଦୃଷ୍ଟି। ନବମ ହେଉଛି ଭାଗ୍ୟ, ନବମ ହେଉଛି ପିତା, ନବମ ହେଉଛି ଆପଣଙ୍କର ଧର୍ମ, ନବମ ହେଉଛି ଆପଣଙ୍କର କଳ୍ପନା। ତେଣୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟୋଦୟ ହେବ, ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର ଯାହା ଚିନ୍ତା କରୁଛନ୍ତି, ଆପଣଙ୍କର ଚିନ୍ତାଧାରା ନିଶ୍ଚିତ ଭାବରେ ଉନ୍ନତ ହେବ। ଆପଣ ଯେଉଁ ଅପମାନ ଅପବାଦ ପାଉଥିଲେ, ସେଥିରୁ ଆପଣ ରକ୍ଷା ପାଇଯିବେ। ଏବେ ଦେଖିବା ଶନିଙ୍କର ଦଶମ ଦୃଷ୍ଟି ଦ୍ୱାଦଶ ଭାବକୁ। ଦ୍ୱାଦଶ ହେଉଛି ବ୍ୟୟର ଭାବ, ଦ୍ୱାଦଶ ହେଉଛି ମୁଖ୍ୟ ପ୍ରାପ୍ତିର ଭାବ, ଦ୍ୱାଦଶ ହେଉଛି ମେଡ଼ିକାଲର ଭାବ, ଦ୍ୱାଦଶ ହେଉଛି ଆପଣଙ୍କର କୋର୍ଟ କଚେରୀର ଭାବ। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ ବାଦ ବିବାଦ ଲାଗିଥିଲା, ଆପଣ ନିଶ୍ଚିତ ଭାବରେ ତା ଦେହରେ ୱିନ୍ କରିବେ। ଆପଣଙ୍କ ଫରରେ ନିଶ୍ଚିତ ଭାବରେ କୋର୍ଟ ରାୟ ଦେବ। ଆପଣ ଯଦି ସଞ୍ଚିତ ଧନ ଆପଣଙ୍କର ବ୍ୟୟ ହେଇଯାଉଥିଲା, ନିଶ୍ଚିତ ଭାବରେ ଆପଣଙ୍କର ସେଥିରେ ଆରୋପ ଲାଗିବ। ତେଣୁ ଶନିଙ୍କର ତୃତୀୟ ସ୍ଥାନରେ ଆପଣଙ୍କର ରାଶି ଉପରେ ଯେଉଁ ଶୁଭ ଦୃଷ୍ଟି ପଡ଼ୁଛି, ତାହା ବର୍ଷ ସାରା ଆପଣଙ୍କୁ ଖୁସି। ଆପଣ ଯେଉଁ 7.5 ବର୍ଷ ଆପଣ ଯେଉଁ ଦଣ୍ଡ ଭୋଗିଛନ୍ତି, ଯେଉଁ ଅସୁବିଧା ଉପରେ ରହିଛନ୍ତି, ଯେଉଁ ମାନ ସମ୍ମାନ ହରାଇକିରି ଆପଣ ଯେଉଁ ପ୍ରକାର ଅବସ୍ଥାରେ ସମାଜରେ ଅଛନ୍ତି, ସେଥିରୁ ଆପଣ ବର୍ତ୍ତମାନ ରକ୍ଷା ପାଇଯିବେ। ଇଏ ଥିଲା ଶନିଙ୍କର ସ୍ଥିତି। ବର୍ତ୍ତମାନ ଦେଖିବା ଗୁରୁ ବୃହସ୍ପତି। ଆମେ ସାଧାରଣତଃ ତିନୋଟି ଗ୍ରହଙ୍କୁ ବିଚାର କରିଥାଉ। ଶନି ଗୋଟିଏ ଘରେ 2.5 ବର୍ଷ ରୁହନ୍ତି, ବୃହସ୍ପତି 13 ମାସ ରୁହନ୍ତି, ରାହୁ ଏବଂ କେତୁ 18 ମାସ ରୁହନ୍ତି। ତେଣୁ ଦେଖିବା ଏବେ ବୃହସ୍ପତିଙ୍କର ସ୍ଥିତିକି ଯଦି ଅନୁଧ୍ୟାନ କରିବା, ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ଚତୁର୍ଥ ଭାବରେ ବୃହସ୍ପତି ସେତେଟା ଶୁଭ ଫଳ ପ୍ରଦାନ ନ କଲେ ମଧ୍ୟ ମଧ୍ୟମ ଫଳ ପ୍ରଦାନ କରନ୍ତି। ଚତୁର୍ଥ ଭାବରେ ବୃହସ୍ପତି ରହି ସେ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ପଞ୍ଚମ ଦୃଷ୍ଟି ଦେଉଛନ୍ତି ଅଷ୍ଟମ ଭାବକୁ। ଅଷ୍ଟମ ଭାବ ଆପଣଙ୍କର ଆୟୁ, ମୃତ୍ୟୁ, ନିଧନ, ଶ୍ୱଶୁର ଘର, ଏ ହେଉଛି ଅଷ୍ଟମ ଭାବ। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଏସବୁରେ ଅସୁବିଧା ଦେଖାଦେବ। ଶ୍ୱଶୁର ଘରର ସମସ୍ୟା ଆପଣଙ୍କ ପାଇଁ ଚିନ୍ତାର କାରଣ ହେଇପାରେ ବା ଚିନ୍ତାର କାରଣ ହେଇକି ଅଛି। ଆପଣଙ୍କର ଯଦି କୌଣସି ଶାରୀରିକ ରୋଗ ବା ଲୋନ୍ କରୁଛନ୍ତି ବା ଆପଣଙ୍କର ନିଜ ଲୋକ ଶତ୍ରୁତା ଆଚରଣ କରୁଛନ୍ତି, ଏସବୁ ବର୍ତ୍ତମାନ ଚାଲିଛି, ଯେହେତୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି। ଠିକ୍ ସେମିତି ଆପଣଙ୍କର ବୃହସ୍ପତି ତାଙ୍କର ସପ୍ତମ ଦୃଷ୍ଟିରେ ଦଶମ ଭାବକୁ ଦେଖୁଛନ୍ତି। ଦଶମ ଭାବ କର୍ମ। ତେଣୁ ବୃହସ୍ପତିଙ୍କର ଯେଉଁ ଅଶୁଭ ପ୍ରଭାବ ରହୁଛି, କର୍ମ ଭାବରେ ମଧ୍ୟ ରହୁଛି। ଆପଣ ଯାହା କାମ କରୁଛନ୍ତି ସେଥିରେ ସଫଳତା ପାଉନାହାନ୍ତି। ତେଣୁ ଆପଣ ଯେକୌଣସି ନୂଆ କର୍ମ କଲାବେଳକୁ ଆପଣଙ୍କୁ ଅବଷ୍ଟାକଲ ଆସୁଛି, ବହୁତ ପ୍ରକାର ସମସ୍ୟା ଦେଇକରି ଆପଣ ଗତି କରୁଛନ୍ତି। ବୃହସ୍ପତିଙ୍କର ନବମ ଦୃଷ୍ଟି ଦ୍ୱାଦଶ ଭାବକୁ। ଦ୍ୱାଦଶ ଭାବକୁ ମଧ୍ୟ ମୁଁ କହିଛି ଆଗରୁ, ସମାନ ସମସ୍ୟା ଦେଇକରି ଆପଣ ଗତି କରୁଛନ୍ତି। ସଞ୍ଚିତ ଧନ ବ୍ୟୟ ହେଇଯାଉଛି। ଆପଣଙ୍କର ଯାହା ଚିନ୍ତା କରୁଛନ୍ତି ସେଥିରେ ହେଇପାରୁନି। ଆପଣ କୋର୍ଟ କଚେରୀ ବାଦ ବିବାଦ ମଧ୍ୟକୁ ଟାଣି ହେଇଯାଉଛନ୍ତି। ଆପଣଙ୍କୁ କୋର୍ଟ କଚେରୀ ଯିବାକୁ ପଡ଼ୁଛି। ଆପଣ କୌଣସି କଥା କହିଲେ ଆପଣଙ୍କର ଷ୍ଟେଟମେଣ୍ଟ କଣ୍ଟ୍ରୋଭର୍ସି ତିଆରି କରୁଛି। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବୃହସ୍ପତି ଆସନ୍ତା 21 ତାରିଖ, ଏପ୍ରିଲ ମାସ 21 ତାରିଖ ଦିନ ଆପଣଙ୍କର ଚତୁର୍ଥ ଭାବରୁ ପଞ୍ଚମ ଭାବକୁ ଗମନ କରିବେ। ମୀନ ରାଶିରୁ ମେଷ ରାଶିକୁ ଗମନ କରିବେ। ଯେତେବେଳେ ବୃହସ୍ପତି ପଞ୍ଚମ ଭାବରେ ରୁହନ୍ତି, ସୁତାର୍ଥେ ଲାଭ ନବପଞ୍ଚକେଶୁ। ଆପଣଙ୍କର ଯେତେବେଳେ ନବମ ଏବଂ ପଞ୍ଚମରେ ବୃହସ୍ପତି ଚଳନ କରନ୍ତି, ସୁତ ଏବଂ ଅର୍ଥର ଆଗମନ ହୁଏ ଆପଣଙ୍କ ପାଇଁ। ଆମେ କଥା କଥାରେ କହୁଛେ, ତୋର ପଞ୍ଚମ ବୃହସ୍ପତି ଚାଲିଛି। ଠିକ୍ ସେମିତି ଆପଣଙ୍କର ବୃହସ୍ପତି ପଞ୍ଚମ ସ୍ଥାନରେ ଯେତେବେଳେ ଅବସ୍ଥାନ କରିବେ, ଆପଣଙ୍କର ପଞ୍ଚମ ବୃହସ୍ପତି ହେଇଯିବ। ଶନି ତୃତୀୟ ଭାବରେ ସାହସ, ପରାକ୍ରମ, କମ୍ୟୁନିକେସନ, ଆପଣଙ୍କର ସାନ ଭାଇ, ସାନ ଭଉଣୀ ଏବଂ କମ୍ପିଟିସନ ଭାବରେ ରହିଲେ ଶନି ଏବଂ ପଞ୍ଚମ ଭାବରେ ରହିବେ ବୃହସ୍ପତି, ଦେବଗୁରୁ ବୃହସ୍ପତି ନିଜେ। ଆପଣଙ୍କର ବର୍ଷ ସାରା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ। ଆପଣ କର୍ମକ୍ଷେତ୍ର କଥା କୁହନ୍ତୁ, ଆପଣ ଚାକିରି କଥା କୁହନ୍ତୁ, ଆପଣ ବ୍ୟବସାୟ କଥା କୁହନ୍ତୁ, ବୃହସ୍ପତି ପଞ୍ଚମ ଭାବରେ ରହି ଆପଣଙ୍କର ସନ୍ତାନ ସନ୍ତତିଙ୍କର ଭାଗ୍ୟର ଉନ୍ନତି ପରିବର୍ତ୍ତନ ହେବ। ଆପଣ ରୋଗ, ଋଣ, ଶତ୍ରୁରୁ ଆପଣ ରକ୍ଷା ପାଇବେ। ଆପଣଙ୍କର ଯଦି ନୂଆ କୌଣସି ପ୍ଲାନ୍ କରୁଛନ୍ତି, ବିଜନେସ୍ ପ୍ଲାନ୍ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ପାଇବେ। ପ୍ରେମିକ ପ୍ରେମିକା ମାନେ ପ୍ରେମ ବନ୍ଧନରେ ତାଙ୍କର ସମ୍ପର୍କ ନିବିଡ଼ ହେବ ଏବଂ ବୃହସ୍ପତିଙ୍କର ତା ପଞ୍ଚମ ଦୃଷ୍ଟି ଯେଉଁ ନବମ ଭାବକୁ, ଭାଗ୍ୟସ୍ଥାନକୁ ରହୁଛି, ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ଏକାଦଶ ଭାବକୁ ସପ୍ତମ ଦୃଷ୍ଟି। ଏକାଦଶ ହେଉଛି ଲାଭର ଭାବ। ଏକାଦଶ ହେଉଛି ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ଭାବ। ଏକାଦଶ ଭାବ ମାନ, ସମ୍ମାନ, ପ୍ରତିଷ୍ଠା, ଯଶ କୀର୍ତ୍ତିର ଭାବ। ତେଣୁ ଆପଣ ଏସବୁରେ ନିଶ୍ଚିତ ଭାବରେ ଆପଣଙ୍କର ସୁନାମ ଅର୍ଜନ ହେବ। ସମାଜରେ ଆପଣ ଖ୍ୟାତି ଅର୍ଜନ କରିବେ। ବଡ଼ ଭାଇ, ବଡ଼ ଭଉଣୀମାନେ ଆପଣଙ୍କୁ ଶ୍ରଦ୍ଧା, ଭଲ ପାଇବା ଦେବେ ଏବଂ ଆପଣଙ୍କର ଯାହା ଯେକୌଣସି ବିଜନେସ୍ କରନ୍ତୁ ନା କାହିଁକି, ଆପଣ ଯେହେତୁ ଏଇଟା ଆୟର ଘର, ଲାଭର ଘର, ଆପଣଙ୍କୁ ଲାଭ ହିଁ ଲାଭ ଦେବ। ଠିକ୍ ସେମିତି ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କ ରାଶି ଚକ୍ରକୁ ପଡ଼ୁଛି, ଧନୁ ରାଶିକି ପଡ଼ୁଛି ବା ପ୍ରଥମ ଭାବକୁ ପଡ଼ୁଛି। ପ୍ରଥମ ଭାବ ଶରୀର, ଆକୃତି, ବର୍ଣ୍ଣ, ରୂପ। ବୃହସ୍ପତିଙ୍କର ପଞ୍ଚମ ଭାବରେ ଅବସ୍ଥାନ ନିଜ ରାଶିକୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ଏବେ ଦେଖିବା ଆପଣଙ୍କର ରାହୁ। ରାହୁ ମହାଗ୍ରହ ବର୍ଷ ଆରମ୍ଭରୁ ପଞ୍ଚମ ଭାବରେ ଅବସ୍ଥାନ କରିଛନ୍ତି। ରାହୁ ପଞ୍ଚମ ଭାବରେ ଅବସ୍ଥାନ କରି ତାଙ୍କର ପଞ୍ଚମ ଦୃଷ୍ଟିରେ ଆପଣଙ୍କର ରାଶି ଉପରେ ଦୃଷ୍ଟି ଦେଉଛନ୍ତି, ଯାହା ଆପଣଙ୍କ ପାଇଁ ସାମାନ୍ୟ ଅଶୁଭତ୍ୱ ଆଣିପାରେ। ରାହୁ ହେଉଛି ବ୍ରେନ୍, ରାହୁ ହେଉଛି ଆପଣଙ୍କର ପ୍ଲାନିଂ। ତେଣୁ ରାହୁ ଯେତେବେଳେ ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି, ଆପଣ କୌଣସି ପ୍ଲାନିଂରେ ଆପଣ କିଛି ଏପଟ ସେପଟ କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ବିପଦ ମଧ୍ୟକୁ ଠେଲି ଦେଇପାରେ। ତେଣୁ ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଏବଂ ବହୁତ କଥା ଚିନ୍ତା କଲା ପରେ ଆପଣ ଯେକୌଣସି କର୍ମ କରନ୍ତୁ।
ରାହୁଙ୍କର ସ୍ଥିତି ଯଦି ଜନ୍ମଜାତକରେ ଠିକ୍ ଭାବରେ ଅଛି, ଯଦି ଉଚ୍ଚରେ ଅଛି ବା ସ୍ୱରାଶିରେ ଅଛି ବା ଆପଣଙ୍କର ରାହୁ ଡିଗ୍ରୀ ବଳ ଠିକ୍ ଅଛି, ଶୁଭ ଗ୍ରହ ଦୃଷ୍ଟିରେ ଅଛି, ତେଣୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ଯଦି ଆପଣ ରାହୁଙ୍କ ଦ୍ୱାରା କିଛି ସମସ୍ୟାରେ ଆପଣ ସମ୍ମୁଖୀନ ହେଉଛନ୍ତି, ଆପଣ ପ୍ରତିକାର ସ୍ୱରୂପ 5ଟି ମୂଳା ଆଣି ଆପଣଙ୍କର ସହଧର୍ମିଣୀ ବା ଆପଣଙ୍କର ଧର୍ମପତ୍ନୀଙ୍କର ତକିଆ ତଳେ ଦେଇ ରାତିରେ ଶୋଇବେ ଏବଂ ପରଦିନ ସକାଳୁ ତାକୁ ନେଇ କୌଣସି ମନ୍ଦିରରେ ବା କୌଣସି ମଠରେ ତାକୁ ଦାନ କରିଦେବେ। କିଛି ଦକ୍ଷିଣା ସହ ତାକୁ ଦାନ କରିଦିଅନ୍ତୁ। ସାମାନ୍ୟ ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନଚର୍ଯ୍ୟା ମଙ୍ଗଳମୟ ହେବ। ରହୁଛି, ଜୟ ଜଗନ୍ନାଥ।